ଯେତେବେଳେ ଅନସୂୟାକୁ ତିନି ଜଣ ବ୍ରାହ୍ମଣ କହୁଛନ୍ତି, ତୁମେ ଉଲଗ୍ନ ହିଁ ରୋଷେଇ କରିଦେଲେ ଆମେ ଭୋଜନ କରିବୁ, ଅନସୂୟା ବଡ଼ ଚିନ୍ତାରେ ପଡ଼ିଗଲେ। ଏ ତିନି ଜଣ ଯୁବକ ବ୍ରାହ୍ମଣ, ମୁଁ ବସ୍ତ୍ର ତ୍ୟାଗ କରି ରୋଷେଇ କରିବି, ଏମାନେ ଖାଇବେ? ସ୍ୱାମୀ ଅତ୍ରିମୁନି ବସିଛନ୍ତି ତପସ୍ୟାରେ। ଅନସୂୟା ଯାଇ ପାଦ ତଳେ ଲୋଟି ପଡ଼ିଲେ, ପ୍ରଣାମ କଲେ, ସ୍ୱାମୀଙ୍କ ଚରଣ ଧୂଳି ଧରି ଆସିଲେ। ଦ୍ୱାର ଦେଶରେ ଛିଡ଼ା ହେଇଥିବା ତିନି ଜଣ ବ୍ରାହ୍ମଣଙ୍କ ପାଖରେ ପହଞ୍ଚି କହିଲେ, ହେ ବ୍ରାହ୍ମଣ ଦେବତାମାନେ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ ହେଇଥାଏ, ସତୀ ହେଇଥାଏ, ତମେ ତିନି ଜଣ ଯାକ ଛୋଟ ଶିଶୁ ହେଇଯାଅ କହି ଧୂଳିକି ଯେମିତି ଫୁଙ୍କିଦେଲେ, ଏତେ ବଡ଼ ବଡ଼ ବ୍ରାହ୍ମଣ ସବୁ ଛୋଟିଆ ଛୋଟିଆ ଛୁଆ ହେଇଗଲେ, କଅଁଳା ଛୁଆ। ଆଚ୍ଛା, ଛୁଆଟା ଯେତେବେଳେ ଛୋଟ ହେଇଥାଏ, ତା ମା ଦେହରେ ବସ୍ତ୍ର ଅଛି କି ନାହିଁ ତାର କିଛି ଧାରଣା ଅଛି ନା? ମା ଯଦି ଲଜ୍ଜା କରିବ, ସେ ଛୁଆ ବଞ୍ଚିବ କି? ହବନି।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା ୬ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।